ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ବହୁତ ସାରା ପିଲା ଯେଉଁ ମେସେଜ୍ କରୁଥିଲେ ଏବଂ ବହୁତ ସାରା ପିଲା ଯେଉଁ କମେଣ୍ଟ କରୁଥିଲେ କି ସାର୍, OSSSC forest ଗାର୍ଡ଼ର ଏକ୍ଜାମିନେସନ୍ ଡେଟ୍ କେବେ ରହିବ? କାହିଁକିନା ବହୁତ ସାରା ପିଲା ୱେଟ୍ କରିକି ରହିଛନ୍ତି ଏକ୍ଜାମିନେସନ୍ ଡେଟ୍କୁ, ବହୁତ ସାରା ପିଲା ୱେଟ୍ କରି ରହିଛନ୍ତି ଆପଣଙ୍କ ଓଡ଼ିଶା ପୋଲିସ ଏସ୍ଆଇକୁ, ବହୁତ ସାରା ପିଲା ୱେଟ୍ କରିକି ରହିଛନ୍ତି ଆପଣଙ୍କର ଆର୍ଆଇ ଅମିନ ଏଇସବୁ ଏକ୍ଜାମକୁ। ତ ନିହାତି ରୂପରେ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଛି କି ଏକ୍ଜାମିନେସନ୍ ଡେଟ୍ କେବେ ରହିବ। ତ ଏଇ ଭିଡ଼ିଓରେ ଆମେ ଆପଣଙ୍କର ଯେଉଁ OSSSC forest ଗାର୍ଡ଼ର ଏକ୍ଜାମିନେସନ୍ ଡେଟ୍ ବିଷୟରେ ଡିସ୍କସନ୍ କରିବା ଏବଂ ଆପଣମାନେ ଏଇଠି ଦେଖିପାରୁଥିବେ, ଫିଜିକାଲ୍ କ୍ୱାଲିଫାଏ ପରେ ବି ଆପଣଙ୍କର ଆସି ନପାରେ ମେରିଟ୍ ଲିଷ୍ଟରେ ନେମ୍। ଓକେ, ତ କାହିଁକି ମୁଁ ସେଇଟା କହିଛି ସେଇ ବିଷୟରେ ମଧ୍ୟ ଜାଣିବା। ବହୁତ ସାରା ପିଲା ଭାବୁଛନ୍ତି କି ମୁଁ ମାର୍କ ରଖିଦେଲି, ଫିଜିକାଲ୍ ମଧ୍ୟ କ୍ୱାଲିଫାଏ କରିଦେଲି, ତ ମେରିଟ୍ ଲିଷ୍ଟରେ ମୋ ନାଁ ଆସିଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ, ଜବ୍ ହେଇଯିବ। ତ ଏମିତି ବିଲକୁଲ ବି ନୁହେଁ। ଆପଣଙ୍କର ଫିଜିକାଲ୍ କ୍ୱାଲିଫାଏ ପରେ ବି ଆସି ନପାରେ ଆପଣଙ୍କର ମେରିଟ୍ ଲିଷ୍ଟରେ ନେମ୍। ତ ଆପଣଙ୍କ ମନରେ ଯେଉଁ ସବୁ କୋଶ୍ଚିନ୍ ରହିଛି ଫରେଷ୍ଟ ଗାର୍ଡ଼ ରିଗାର୍ଡ଼ିଂ ଆପଣଙ୍କର ଫିଜିକାଲ୍ ଡେଟ୍ ହେଉ, ଆପଣଙ୍କର ଫିଜିକାଲରେ ବହୁତ ସାରା ପିଲାଙ୍କ ମନରେ ଯେଉଁ କୋଶ୍ଚିନ୍ ରହୁଛି, ତ ସେଇ ସବୁ କିଛି ଆପଣଙ୍କର ଯାହା ବି ଡାଉଟ୍ ରହୁଛି ସବୁ କିଛି କ୍ଲିୟର ହେଇଯିବ। ଯେମିତିକି ଆପଣଙ୍କ ମନରେ ଯେଉଁ ସବୁ କୋଶ୍ଚିନ୍ କମେଣ୍ଟ ଆସୁଛି, ଫରେଷ୍ଟ ଗାର୍ଡ଼ ଫିଜିକାଲରେ କ'ଣ ହେବ, କ'ଣ ରହିବ ତା'ର ଫିଜିକାଲ, ଏକ୍ଜାମିନେସନ୍ ଡେଟ୍ କେବେ ରହିବ, ସିଙ୍ଗିଲ୍ ସିଫ୍ଟରେ ଏକ୍ଜାମିନେସନ୍ ହେବ ନା ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମିନେସନ୍ ହେବ। ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ସାର୍, ସିଙ୍ଗିଲ୍ ସିଟିଂରେ ଏକ୍ଜାମିନେସନ୍ ହେଉ, OMR ହେବ ନା CBT ମୋଡ଼୍ରେ ହେବ? କାହିଁକିନା ବହୁତ ସାରା ପିଲା କହୁଛନ୍ତି OMR ମୋଡ଼୍ରେ ହେଉ, ବହୁତ ସାରା ପିଲା କହୁଛନ୍ତି CBT ମୋଡ଼୍ରେ ଏକ୍ଜାମିନେସନ୍ ହେଉ। ତ ଆପଣଙ୍କର ଏକ୍ଜାମିନେସନ୍ କେମିତି କଣ୍ଡକ୍ଟ କରାଯିବ? ଦେଖନ୍ତୁ, OMRରେ କଲେ ଏବଂ CBTରେ କଲେ ଦୁଇଟି ଯାକରେ ଆପଣଙ୍କ ମେରିଟ୍ ଅଛି, ଡିମେରିଟ୍ ଅଛି। ତ ଆପଣଙ୍କର କ'ଣ CBT ମୋଡ଼୍ରେ ହେବ ନା OMR ମୋଡ଼୍ରେ ହେବ? କ'ଣ ଫରେଷ୍ଟ ଗାର୍ଡ଼ ପିଲା ଯାହା ଆପଣଙ୍କର ଫିଜିକାଲ୍ ଦେବେ, ଏକ୍ସାଇଜ୍ ପିଲା ବି ସେମ୍ ଦେବେ କି? ଗୋଟେ କ୍ୟାଣ୍ଡିଡେଟ୍କୁ କ'ଣ ଦୁଇଟା ଯାକ ଫିଜିକାଲ୍ ଦେବାକୁ ପଡ଼ିବ କି? ତ କେତେ ପିଲା ଏଥର ଫିଜିକାଲକୁ ଯିବେ, କଟଅଫ୍ କେତେ ଯାଇପାରେ, କେତେ ଟାର୍ଗେଟ୍ ରଖିବୁ, ପ୍ରିପାରେସନ୍ କେମିତି କରିବୁ, କ୍ଲାସେସ୍ କେବେଠାରୁ ଷ୍ଟାର୍ଟ হবে, ଆପଣଙ୍କର ଏତେ ସାରା ଯେଉଁ ଡାଉଟ୍ ରହୁଛି ମନରେ, ଯାହା ବି କୋଶ୍ଚିନ୍ ରହୁଛି, ସବୁକିଛି କ୍ଲିୟର ହେଇଯିବ ଏଇ ଭିଡ଼ିଓରେ। ଆପଣଙ୍କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଟିକେ ଧ୍ୟାନର ସହିତ ଦେଖିବେ, ତ ନିହାତି ରୂପରେ ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇଯିବ। ଓକେ, ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ରହିଲା, ତ ଫରେଷ୍ଟ ଗାର୍ଡ଼ରେ ଆପଣ ଯଦି ଦେଖିବେ, ତାର ସିଲାବସ୍ରେ ଆପଣଙ୍କର ମ୍ୟାଥ୍ 20 ରହିବ, ଆପଣଙ୍କର 20ଟି କୋଶ୍ଚିନ୍ ରହିବ, 20 ମାର୍କର ଏକ୍ଜାମିନେସନ୍ ହେବ। ଏବଂ ଜିକେରେ ସେମିତି ଆପଣଙ୍କର ଜିକେରେ ଆପଣଙ୍କର ଜେନେରାଲ ସାଇନ୍ସ ମଧ୍ୟ କୋଶ୍ଚିନ୍ ଆସିବ, ତ 25ଟି କୋଶ୍ଚିନ୍ 25 ମାର୍କର ରହିବ। ଇଂଲିଶ ଆପଣଙ୍କର 20 କୋଶ୍ଚିନ୍ 20 ମାର୍କର ରହିବ। ଓଡ଼ିଆ 15ଟି କୋଶ୍ଚିନ୍ 15 ମାର୍କର, କମ୍ପ୍ୟୁଟର 20 କୋଶ୍ଚିନ୍ 20 ମାର୍କର ଆପଣଙ୍କର ରହିବ। ଓକେ, ତ ନିହାତି ରୂପରେ ଯଦି ଆମେ ଟୋଟାଲ୍ ଦେଖିବା, ତାହେଲେ ଆପଣଙ୍କର 100ଟି କୋଶ୍ଚିନ୍କୁ ଆପଣଙ୍କର 90 ମିନିଟ୍ ସମୟ ଦିଆଯିବ। ଓକେ, 100 କୋଶ୍ଚିନ୍ ଆପଣଙ୍କର 100 ମାର୍କର ଏବଂ ଆପଣଙ୍କୁ 90 ମିନିଟ୍ ବା ଆପଣଙ୍କର 1.5 hour time ଦିଆଯିବ। ଓକେ, ତ ନିହାତି ରୂପରେ ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି, ଯେଉଁଟାକି ଆପଣଙ୍କର ଜାଣିଥିବେ କି 0.25ର ନେଗେଟିଭ୍ ମାର୍କିଂ ରହିଛି। ଏବଂ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ସମସ୍ତେ ଜାଣିଥିବେ କି ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ଦେନ୍ ଆପଣଙ୍କର ଫିଜିକାଲ୍ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଓକେ, ତ ନିହାତି ରୂପରେ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଯେଉଁ ଫିଜିକାଲ୍ ରିଗାର୍ଡ଼ିଂ ରହୁଛି, କାହିଁକିନା ଆପଣ ଜାଣିଥିବେ କି ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଅଲଗା, ଏକ୍ସାଇଜ୍ର ଫିଜିକାଲ୍ ଅଲଗା। ତ ବହୁତ ସାରା ପିଲାଙ୍କର ମନରେ ଡାଉଟ୍ ଆସୁଛି କି ସାର୍, ଗୋଟେ କ୍ୟାଣ୍ଡିଡେଟ୍ କ'ଣ ଦୁଇଟା ଯାକ ଫିଜିକାଲ୍ ଦେବାକୁ ପଡ଼ିବ କି? ତ ନିହାତି ରୂପରେ ଆପଣଙ୍କର ଡାଉଟ୍ କ୍ଲିୟର ହେବାକୁ ଯାଉଛି। ତ ପ୍ରଥମ କଥା ହେଉଛି ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଯେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜି ରହିବ, ଦେଖନ୍ତୁ, ଆପଣଙ୍କର ପ୍ରିଭିୟସ୍ ଇୟର୍ର କଟଅଫ୍ ଯଦି ଦେଖିବା ଏବଂ ଏଇ ବର୍ଷର ଷ୍ଟ୍ରାଟେଜି ଅନୁସାରେ ଯଦି ଆମେ ଫଲୋ କରିବା, ତାହେଲେ ଆପଣଙ୍କର 100 ମାର୍କରୁ 75+ ଆପଣ ଟାର୍ଗେଟ୍ ରଖନ୍ତୁ। ଓକେ, ଯଦି ଆମେ ପ୍ରିଭିୟସ୍ ଇୟର୍ର ଦେଖିବା, ତାହେଲେ ଆପଣଙ୍କର କଟଅଫ୍ କେତେ ଯାଇଥିଲା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, କେତେ ହାଇ କଟଅଫ୍ ଯାଇଥିଲା, ଯେଉଁଟାକି ଆପଣଙ୍କର 66% ଆପଣଙ୍କର କଟଅଫ୍ ଯାଇଥିଲା। ଓକେ, ତ ସେଇ ଅନୁସାରେ ଆପଣ ଯଦି ଦେଖିବେ, 75% ବା 75+ ଆପଣଙ୍କର ଯଦି ମାର୍କ ଟାର୍ଗେଟ୍ ରଖିବେ, ତାହେଲେ ଆପଣଙ୍କର 75 ରଖିଲେ ହିଁ 70 ରହିବ। ଓକେ, ଟାର୍ଗେଟ୍ ଯେତେ ଅଧିକା ରଖିବେ ସେତେ ଭଲ, କାହିଁକିନା ବହୁତ ସାରା ପିଲା ଟାର୍ଗେଟ୍କୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କଟଅଫ୍ ସାଙ୍ଗରେ କମ୍ପେୟାର କରିକି 66% ଯାଇଥିଲା, ତ ଏଥିରେ ଆମେ 67, 68 ଏଇ ଭିତରେ 70 ଭିତରେ ରଖିଦେଲେ ଆମର କ୍ୱାଲିଫାଏ ହେଇଯିବ, ତ ଏଇ କଥା ଭାବୁଛନ୍ତି। ତ ନିହାତି ରୂପରେ ସେମାନଙ୍କୁ କହିବି, ଟାର୍ଗେଟ୍ ସବୁବେଳେ ଅଧିକ ରଖନ୍ତୁ, ଆପଣଙ୍କର ନିହାତି ରୂପରେ ମାର୍କ କମ୍ ରହିବ। ଓକେ, ତ ଆପଣଙ୍କୁ ମୁଁ କହିଦେଉଛି କି ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର କ'ଣ କ'ଣ ସିଲାବସ୍ ରହିଲା ଏବଂ କ୍ଲାସେସ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଏବଂ ତା ସହିତ OSSC ହେଉ, OSSSC ହେଉ, ଟିଚର ଲାଇନ୍ର ଜବ୍ ହେଉ, ଡିଫେନ୍ସ ଜବ୍ ହେଉ, ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁକିଛି ଜବ୍ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସବୁକିଛି କ୍ଲାସ୍ ନୋଟ୍ସ, PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଆପଣମାନେ ଚ୍ୟାନେଲର ଲୋଗୋ ଦେଖିପାରିବେ, ଦେନ୍ ଆପଣମାନେ ଜଏନ୍ ହୋଇପାରିବେ। ସବୁକିଛି ଡିଟେଲ୍ସ ସେଇଠୁ ଆପଣମାନେ ନୋଟିଫିକେସନ୍କୁ, PDFକୁ କ୍ଲିୟରଲି ପଢ଼ିପାରିବେ। ଓକେ, ଏବଂ କ୍ଲାସେସ୍ ବହୁତ ଜଲ୍ଦି ଆପଣଙ୍କର ଆସିବାକୁ ଯାଉଛି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଓକେ, ଏବଂ ଫିଜିକାଲ୍ କଥା ଯଦି କହିବା, ତାହେଲେ ଆପଣଙ୍କର ମେଲ୍ ପିଲାମାନଙ୍କର 168, ଯେଉଁଟାକି ଆପଣଙ୍କର ଅନରିଜର୍ଭ କାଟାଗୋରୀର କହୁଛି, 168 ସେମି ଆପଣଙ୍କର ହାଇଟ୍ ରହିଥିବା ଦରକାର। ମେଲ୍ ଯଦି SC ST students ହେଇଥିବେ, ତାହେଲେ ଆପଣଙ୍କୁ 158 ସେମି ଆପଣଙ୍କର ଦରକାର ହାଇଟ୍। ଓକେ, ସେମିତି ଯଦି ଚେଷ୍ଟ କଥା କହିବି, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 81 ସେଣ୍ଟିମିଟର ଆପଣଙ୍କର ଅନରିଜର୍ଭ କ୍ୟାଟାଗୋରୀ ହୁଅନ୍ତୁ କିମ୍ବା ଆପଣଙ୍କର SC, ST category ହୁଅନ୍ତୁ, ଆପଣଙ୍କର 81 ଚେଷ୍ଟ ରହିବ ଏବଂ ଆପଣଙ୍କର ଏକ୍ସପାଣ୍ଡ କରିବାକୁ ପଡ଼ିବ ଅପ୍ ଟୁ 5 ସେଣ୍ଟିମିଟର, ଓକେ। ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ହାଇଟ୍ ରହୁଛି 153 ସେଣ୍ଟିମିଟର ରହୁଛି ଆପଣଙ୍କର ହାଇଟ୍। ଆପଣମାନେ ଯେଉଁ କ୍ୟାଟାଗୋରୀରୁ ବି ବିଲଙ୍ଗ କରୁଥାନ୍ତୁ, ଆପଣଙ୍କର 153 ସେଣ୍ଟିମିଟର ହାଇଟ୍ ଥିବା ଦରକାର, ଓକେ। ଯେଉଁ ଫିଜିକାଲ୍ ଉପରେ କୋଶ୍ଚିନ୍ ଆସୁଛି, ଏଥରକା ଫିଜିକାଲକୁ କେତେ ପିଲା ଯିବେ? ତ ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ଆପଣଙ୍କର ପ୍ରିଭିୟସ୍ ଯେମିତି ହେଇଥିଲା, ଆପଣଙ୍କର ଥ୍ରୀ ଟାଇମ୍ସ ଷ୍ଟୁଡେଣ୍ଟ, ଯେମିତିକି ଆପଣମାନେ ଜାଣିଥିବେ କି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ 1500 ପ୍ଲସ୍ ପୋଷ୍ଟ ରହିଛି। ତ ନିହାତି ରୂପରେ ତାର ଥ୍ରୀ ଟାଇମ୍ସ ଷ୍ଟୁଡେଣ୍ଟସ୍ ଯଦି ଦେଖିବା, ଆପଣଙ୍କର 4500 ପାଖାପାଖି ପିଲା ଆପଣଙ୍କର ଫିଜିକାଲକୁ ଯିବେ, ଓକେ। ତ ସେଇ 4500 ର୍ୟାଙ୍କ ଭିତରେ ଆପଣଙ୍କୁ ଆଣିବାକୁ ପଡ଼ିବ। ତ ନିହାତି ରୂପରେ ଯେଉଁ ମୁଁ କହିଥିଲି କି ପ୍ରଥମରୁ, ଏଥରିକା ବି ଆପଣ ଯଦି ଫିଜିକାଲ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ନ ଆସିପାରେ। କାହିଁକିନା ବହୁତ ସାରା ଆପଣଙ୍କର ପିଲା ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି ଏବଂ କମ୍ପିଟିସନ୍ ମଧ୍ୟ ବହୁତ ହାଇ ଲେଭେଲର ରହୁଛି। ତ ନିହାତି ରୂପରେ ବହୁତ ସାରା ପିଲା ଟ୍ରାଏ କରୁଛନ୍ତି ଆପଣଙ୍କର ଏଇ ଜବ୍କୁ। ତ ନିହାତି ରୂପରେ ଯଦି ଆପଣମାନେ ଭଲ ମାର୍କ ନ ରଖିଥିବେ, ଭଲ ର୍ୟାଙ୍କ ନ ରଖିଥିବେ, ତାହେଲେ ଫିଜିକାଲ ଯଦି କ୍ୱାଲିଫାଏ କଲେ, ତାହେଲେ ବି ଆପଣଙ୍କ ମେରିଟ୍ ଲିଷ୍ଟରେ ନାଁ ଆସିବାର ପସିବିଲିଟି ନାହିଁ, ଓକେ। ଯଦି ଆପଣଙ୍କର ର୍ୟାଙ୍କ ଏଇ ଯେଉଁ 4500 ମୁଁ ଆପଣଙ୍କୁ ଜଣେଇଲି କି ଆପଣଙ୍କ 4500 ଷ୍ଟୁଡେଣ୍ଟ ବା ଆପଣଙ୍କ ଥ୍ରୀ ଟାଇମ୍ ଷ୍ଟୁଡେଣ୍ଟସ୍ ଯିବେ, ତ ସେଇ 4500 ଭିତରେ ଆପଣଙ୍କ ର୍ୟାଙ୍କ ଥିବା ଦରକାର। ଆପଣମାନେ ଏମିତି ବି ନୁହେଁ କି ଆପଣଙ୍କର ମାର୍କ ଦେଖିଦେଲେ ରିଟିନ୍ ଟେଷ୍ଟରେ, ଫିଜିକାଲକୁ କ୍ୱାଲିଫାଏ ହେଇଗଲେ, ଫିଜିକାଲ ଦେଲେ, ଫିଜିକାଲଟା କ୍ୱାଲିଫାଏ କଲେ, ଆଉ ଆପଣଙ୍କର ଯେଉଁ ଫିଜିକାଲ ରହୁଛି ସେଥିରେ କୌଣସି ପ୍ରକାର ମାର୍କ ରହୁନି, ଫିଜିକାଲଟା ଆପଣଙ୍କର ଓନ୍ଲି କ୍ୱାଲିଫାଏ ରହୁଛି। ତ ନିହାତି ରୂପରେ ପିଲାମାନେ କ୍ୱାଲିଫାଏ ମଧ୍ୟ କରିଦେଉଛନ୍ତି, ମେରିଟ୍ ଲିଷ୍ଟରେ ମଧ୍ୟ ନାଁ ଆସିନି। ଆପଣଙ୍କର ୟା ପୂର୍ବ ଥର ମଧ୍ୟ ଯଦି ଦେଖିବେ, ତାହେଲେ ବହୁତ ସାରା ପିଲାଙ୍କର ମଧ୍ୟ ଫିଜିକାଲ କ୍ୱାଲିଫାଏ ପରେ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ, ଓକେ। ତ ନିହାତି ରୂପରେ ମୁଁ ପ୍ରଥମ କଥା କହୁଛି, ଭଲ ମାର୍କ ରଖିବାକୁ ପଡ଼ିବ ରିଟିନ୍ରେ, ଆପଣଙ୍କୁ ର୍ୟାଙ୍କ ହୋଲ୍ଡର ହେବାକୁ ପଡ଼ିବ। ନୁହେଁ କି ଆପଣମାନେ ଜଷ୍ଟ କଟ୍ ଅଫ୍ କ୍ଲିୟର କରିବେ, ଆପଣଙ୍କୁ ଫିଜିକାଲ ସହିତ ଆପଣଙ୍କର ର୍ୟାଙ୍କ ବି କ୍ଲିୟର କରିବାକୁ ପଡ଼ିବ, ଓକେ। ତ ରିଟିନ୍ ଟେଷ୍ଟରେ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ କହିଦେଲି କି କ୍ଲାସେସ୍ ଜଲ୍ଦି ଆସିବାକୁ ଯାଉଛି ଏବଂ ସେଲ୍ଫ ପ୍ରିପାରେସନ୍ ବହୁତ ଜରୁରୀ। ତ ନିହାତି ରୂପରେ ପ୍ରିପାରେସନ୍ ବହୁତ ଭଲ ଭାବରେ କରନ୍ତୁ ଏବଂ 75 ପ୍ଲସ୍କୁ ଟାର୍ଗେଟ୍ ରଖନ୍ତୁ, ଓକେ। ଏବଂ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ରହିଲା, ସେଥିରେ ଆପଣଙ୍କର ମେଲ୍ ପିଲାମାନେ 25 କିଲୋମିଟର 4 ଘଣ୍ଟାରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ 16 କିଲୋମିଟର 4 ଘଣ୍ଟାରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏତିକି ଆପଣଙ୍କର ଫିଜିକାଲ୍ ରହିଛି, ଯେଉଁଟାକି ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଫିଜିକାଲରେ ଆପଣଙ୍କୁ 25 କିଲୋମିଟର 4 ଘଣ୍ଟା ଭିତରେ ଚାଲିବାକୁ ପଡ଼ିବ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ 16 କିଲୋମିଟର 4 ଘଣ୍ଟାରେ ଚାଲିବାକୁ ପଡ଼ିବ, ଓକେ। ଫିଜିକାଲ ଆପଣଙ୍କର କେବେ ହେବ, ଏକ୍ଜାମିନେସନ୍ ଡେଟ୍ କେବେ ରହିବ, ଯେଉଁ କୋଶ୍ଚିନ୍ ଆସୁଥିଲା କି ଏକ୍ଜାମିନେସନ୍ ଡେଟ୍, ତ ଦେଖନ୍ତୁ, ଆପଣମାନେ ସମସ୍ତଙ୍କୁ ମୁଁ କହିବି ଜୁଲାଇ ମନ୍ଥକୁ ଆପଣମାନେ ଟାର୍ଗେଟ୍ ରଖନ୍ତୁ। ଆପଣଙ୍କର ଏକ୍ଜାମିନେସନ୍ ଜୁଲାଇ ମନ୍ଥରେ ହେବାର ଆପଣଙ୍କର ବହୁତ ପସିବିଲିଟି ରହୁଛି। ତ ନିହାତି ରୂପରେ ଜୁଲାଇ ମନ୍ଥକୁ ଆପଣମାନେ ଟାର୍ଗେଟ୍ କରିପାରିବେ, ଓକେ। ଏବଂ ଫରେଷ୍ଟ ଗାର୍ଡ଼ରେ ଫିଜିକାଲ କ'ଣ ରହିବ, ଆପଣଙ୍କୁ ମୁଁ କହିଦେଲି ଫିଜିକାଲ କ'ଣ କ'ଣ ରହିବ। ଆପଣଙ୍କର ଯେଉଁ କୋଶ୍ଚିନ୍ ଆସୁଥିଲା କି ଏକ୍ସାଇଜ୍ ପିଲାଙ୍କର ଫିଜିକାଲ ମଧ୍ୟ ଆମେ ଦେବାକୁ ପଡ଼ିବ କି, ଗୋଟିଏ କ୍ୟାଣ୍ଡିଡେଟ୍କୁ ଆପଣଙ୍କର ଦୁଇ ଦୁଇଟି ଫିଜିକାଲ ଦେବାକୁ ପଡ଼ିବ କି? ତ ନାଇଁ, ଆପଣମାନେ ଯଦି ଫାଷ୍ଟ ପ୍ରିଫରେନ୍ସ ଫରେଷ୍ଟ ଗାର୍ଡ଼କୁ ଦେଇଛନ୍ତି, ତାହେଲେ ନିହାତି ରୂପରେ ଆପଣଙ୍କ ଫରେଷ୍ଟ ଗାର୍ଡ଼କୁ ଡକାଯିବ। ତ ଫରେଷ୍ଟ ଗାର୍ଡ଼ ଫିଜିକାଲ ଆପଣମାନେ ଦେଇକି ମଧ୍ୟ ଆସିପାରିବେ, ଓକେ। ତ ସିଙ୍ଗିଲ୍ ସିଫ୍ଟରେ ହେବ ନା ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ଏକ୍ଜାମିନେସନ୍ ହେବ? ଏଇ ପିଲାମାନେ, ଆପଣମାନେ ଯେଉଁମାନେ କୋଶ୍ଚିନ୍ ପଚାରୁଛନ୍ତି କି ସିଙ୍ଗିଲ୍ ସିଫ୍ଟରେ ହେବ ନା ମଲ୍ଟିପୁଲ୍ ସିଫ୍ଟରେ ହେବ, ବହୁତ ସାରା ପିଲା ୱେଟ୍ କରିଥିଲେ, ସାର୍ ସିଙ୍ଗିଲ୍ ସିଫ୍ଟରେ ହେଲେ ଭଲ, ମଲ୍ଟିପୁଲ୍ ସିଫ୍ଟରେ ହେଲେ ଆପଣଙ୍କର ଯେଉଁ ନର୍ମାଲାଇଜେସନ୍ ରହୁଛି ସେଥିରେ କରପ୍ସନ୍ର ପ୍ରୋବାବିଲିଟି ବଢ଼ିଯାଉଛି, ତ ନିହାତି ରୂପରେ ସିଙ୍ଗିଲ୍ ସିଫ୍ଟରେ ଏକ୍ଜାମିନେସନ୍ କଲେ ଭଲ ହେବ ବୋଲି ବହୁତ ସାରା ପିଲା କମେଣ୍ଟ କରିଥିଲେ। ଏଇଟା ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ଯଦି ପସିବୁଲ୍ ଆପଣଙ୍କର ସିଙ୍ଗିଲ୍ ସିଫ୍ଟରେ ଏକ୍ଜାମିନେସନ୍ କଣ୍ଡକ୍ଟ କରିହେବ, ତାହେଲେ ନିହାତି ରୂପରେ ସିଙ୍ଗିଲ୍ ସିଫ୍ଟରେ ହିଁ ଏକ୍ଜାମିନେସନ୍ କରିବା କଥା। ଆପଣଙ୍କର ଯଦି ଦେଖିବେ, OSSC CGL examination ମଧ୍ୟ ଆପଣଙ୍କର ସିଙ୍ଗିଲ୍ ସିଟିଂରେ ହେବାକୁ ଯାଉଛି ଏବଂ ଆପଣମାନଙ୍କର OMR ମୋଡ଼୍ରେ ହେବାକୁ ଯାଉଛି। ତ ଏଇ ଏକ୍ଜାମିନେସନ୍ଟି କିନ୍ତୁ ଆପଣଙ୍କର CBT ମୋଡ଼୍ରେ ହେବାକୁ ଯାଉଛି। ତ ଦେଖନ୍ତୁ, ଆପଣଙ୍କର OMR mode ହେଉ କିମ୍ବା CBT mode ହେଉ, ଦୁଇଟି ଯାକରେ ବହୁତ ସାରା ପିଲାଙ୍କର କ୍ୱେରି ରହୁଛି, ବହୁତ ସାରା ପିଲାଙ୍କର କୋଶ୍ଚିନ୍ ରହୁଛି। CBT ମୋଡ଼୍ରେ ଯଦି କରିବା, ତାହେଲେ ଆପଣଙ୍କର ସର୍ଭର ଡାଉନ୍, ଆପଣଙ୍କ କିବୋର୍ଡ଼ ଚାଲୁନଥିବ କିମ୍ବା ଆପଣଙ୍କର ଅଟୋମେଟିକ୍ କମ୍ପ୍ୟୁଟର ଚାଲୁଥିବ, ଏଇଟା ପ୍ରୋବ୍ଲେମ୍ ରହୁଛି। OMRରେ କଲେ ଆପଣଙ୍କର ବହୁତ ସାରା ପିଲା କହୁଛନ୍ତି କି କୋଶ୍ଚିନ୍ ଲିକ୍ ହେଇଯାଉଛି। ତ ନିହାତି ରୂପରେ ଦୁଇଟି ଯାକରେ ମେରିଟ୍ ଅଛି, ଡିମେରିଟ୍ ଅଛି। CBT ମୋଡ଼୍ରେ କଲେ ଆପଣଙ୍କ ଟାଇମ୍ ମଧ୍ୟ ବଞ୍ଚିବ। ତ ନିହାତି ରୂପରେ ଦୁଇଟି ଯାକରେ OMR ହେଉ, CBT ହେଉ, ଯେଉଁମାନେ ବି ଯଦି ବି ଚାହୁଁଛନ୍ତି କରପ୍ସନ୍ କରିବାକୁ, ତାହେଲେ ଦୁଇଟି ଯାକରେ ଆପଣଙ୍କର କରପ୍ସନ୍ ହେଇପାରେ। ଏମିତି ନୁହେଁ କି କେବଳ OMR କରିଦେଲେ କରପ୍ସନ୍ କମିଯିବ, CBTରେ କରିଦେଲେ କରପ୍ସନ୍ କମିଯିବ, ନା, ଆପଣଙ୍କ ଦୁଇଟି ଯାକରେ କରପ୍ସନ୍ ହେବାର ପସିବିଲିଟି ଅଛି। ତ ନିହାତି ରୂପରେ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆପଣଙ୍କର ମଲ୍ଟିପୁଲ୍ ସିଫ୍ଟରେ ହେବ ଏବଂ CBT ମୋଡ଼୍ରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଓକେ। କ'ଣ ଫରେଷ୍ଟ ଗାର୍ଡ଼ ପିଲା ସହ ଫିଜିକାଲ୍ ଦେବେ ଆଉ ଏକ୍ସାଇଜ୍ ପିଲା ବି ସେମ୍ ଫିଜିକାଲ୍ ଦେବେ?
ତ ଦେଖନ୍ତୁ, ଆପଣଙ୍କର ଯଦି ଫରେଷ୍ଟ ଗାର୍ଡ଼ ପ୍ରିଫରେନ୍ସ ଆଗ ଦେଇଥିବେ, ତାହେଲେ ଆପଣଙ୍କୁ ଫରେଷ୍ଟ ଗାର୍ଡ଼କୁ ଡକାଯିବ। ଯଦି ଆପଣମାନେ ବି ଚାହିଁବେ ଏକ୍ସାଇଜ୍ ପାଇଁ, ଏକ୍ସାଇଜ୍ ପାଇଁ ବି ଯଦି ସିଲେକ୍ଟ ହେଇଛନ୍ତି, ତାହେଲେ ନିହାତି ରୂପରେ ତାର ବି ମଧ୍ୟ ଫିଜିକାଲ୍ ଦେଇପାରିବେ। ତ ନିହାତି ରୂପରେ ଆପଣ ଯଦି ଗୋଟିଏ ଚାହୁଁଛନ୍ତି, ଗୋଟିଏ ଦେବେ। ଓକେ, ତ କେତେ ପିଲା ଏଥର ଫିଜିକାଲକୁ ଯିବେ? ଯେମିତିକି ମୁଁ ପ୍ରଥମରୁ କହିଛି, ପ୍ରିଭିୟସ୍ ଇୟର୍ ଯେମିତି ହିଁ ଯାଇଥିଲା, ଆପଣଙ୍କର 3 ଟାଇମ୍ସ ପିଲାଙ୍କୁ ନିଆଯାଇଥିଲା। 1500 ସିଟ୍ ଅଛି ମାନେ ଆପଣଙ୍କ 4500 ପିଲା ଯିବେ, ତାହେଲେ ଆପଣଙ୍କର ଏଥରିକା ମଧ୍ୟ ଫିଜିକାଲକୁ 3 ଟାଇମ୍ସ ପିଲା ଯିବେ। ଓକେ, କଟଅଫ୍ କେତେ ଯାଇପାରେ? ତ ଦେଖନ୍ତୁ, କଟଅଫ୍ କଥା ଏବେ ଆପଣଙ୍କୁ କହିପାରିବି ନାହିଁ। ଆପଣଙ୍କର ଏକ୍ଜାମିନେସନ୍ ସରିଲା ପରେ ହିଁ ଆମେ କଟଅଫ୍, ଏକ୍ସପେକ୍ଟେଡ଼ କଟଅଫ୍ ମୁଁ ଆପଣଙ୍କ ପାଇଁ ନିହାତି ରୂପରେ ଆଣିବି। ଏବଂ ବର୍ତ୍ତମାନ କହିବି, ଆପଣମାନେ 75+ ଟାର୍ଗେଟ୍ ରଖନ୍ତୁ। ଓକେ, ଏତିକି ମିନିମମ୍ ଆପଣମାନେ ଟାର୍ଗେଟ୍ ରଖିକି ପ୍ରିପାରେସନ୍ କରନ୍ତୁ ଏବଂ ଜୁଲାଇ ମନ୍ଥରେ ଏକ୍ଜାମିନେସନ୍ ହେବାର ପସିବିଲିଟି ଅଧିକା ରହିଛି। ଓକେ, ଏବଂ ଜୁଲାଇ ମନ୍ଥରେ ଯଦି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହୁଏ, ତାହେଲେ ଆପଣଙ୍କର 30 ଡେଜ୍ ବା ଆପଣଙ୍କର 15 ଡେଜ୍ ପରେ ହିଁ ଆପଣଙ୍କର ଫିଜିକାଲ୍ ହେବ। ଓକେ, ତ ନିହାତି ରୂପରେ ଯେଉଁ ପିଲାମାନେ ବି ପ୍ରିପାରେସନ୍ କରୁଛନ୍ତି, ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଏବଂ ର୍ୟାଙ୍କ ଆଣିବାକୁ ଚାହାନ୍ତୁ, କାହିଁକି ନା ଆପଣଙ୍କର ଫିଜିକାଲ୍ ପରେ ବି ମାର୍କ କମ୍ ଯଦି ଥିବ, ତାହେଲେ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ନ ଆସିପାରେ। ଓକେ, ଏବଂ ସବୁକିଛି ଅପଡ଼େଟ୍ ପାଇବା ପାଇଁ ମୁଁ ପ୍ରଥମରୁ କହିଛି ଆଉ ଏବେ ମଧ୍ୟ କହୁଛି, ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯାଆନ୍ତୁ। ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, କ୍ଲାସ୍ ନୋଟ୍ସ, PDFs, ଯାହା ବି ଆପଣମାନେ ଡିଟେଲ୍ସ ପଢ଼ିପାରିବେ, ଟେଲିଗ୍ରାମ ଚ୍ୟାନେଲରୁ PDF download କରିପାରିବେ, ସବୁକିଛି ଡିଟେଲ୍ସ ଆପଣମାନେ ଏଇଠି ପାଇପାରିବେ। ଓକେ, ଏବଂ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ରୂପରେ ପ୍ରଥମେ ଭିଡ଼ିଓ ଦେଖୁଛନ୍ତି ଏଇ ଚ୍ୟାନେଲରେ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସବୁକିଛି ଅପଡ଼େଟ୍ ଏଇ ଚ୍ୟାନେଲରେ ପାଇପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ best of luck, all the best, thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ତା ସହିତ ଆପଣଙ୍କ ମନରେ ଯାହା ବି କ୍ୱେରି ରହୁଛି, ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କମେଣ୍ଟ ସେକ୍ସନ୍ ସବୁବେଳେ ଓପନ୍ ରହିଛି। ତ ନିହାତି ରୂପରେ ଆପଣଙ୍କର କମେଣ୍ଟକୁ ମୁଁ ୱେଟ୍ କରିଛି ଏବଂ ସବୁ କମେଣ୍ଟର ମଧ୍ୟ ମୁଁ ରିପ୍ଲାଏ ଦେଉଛି। ତ ନିହାତି ରୂପରେ ଆପଣମାନେ କମେଣ୍ଟ କରିପାରିବେ ଆପଣଙ୍କ ମନରେ ଯାହା ବି ଡାଉଟ୍ ରହୁଛି। ଓକେ, ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।